ହାଏ ସାଙ୍ଗମାନେ, ସମସ୍ତେ ଭଲ ଥିବେ। ଆଜି ଗୋଟିଏ କବିତା ମୁଁ ଆବୃତ୍ତି କରିବାକୁ ଯାଉଛି, ଯେଉଁ କବିତାଟି ମୋର ନୁହେଁ। କବିତାର କବି କିଏ, କବିତାର ଶେଷରେ ଜଣାଇବି। କବିତାର ଶୀର୍ଷକ ଏମିତି ହୁଅନ୍ତାନି। ଥରୁଟେ ମୋ ପ୍ରେମକୁ ବୁଝନ୍ତନି, ତୁମ ଛାତିରେ ମୁଣ୍ଡ ରଖି ଆଉଁସି ଦିଅନ୍ତନି, ମୋତେ ଟିକେ ତୁମ ହୃଦୟରେ ଜାଗା ଦିଅନ୍ତନି। କହିବାକୁ ଗଲେ ଅନେକ କଥା ବାକି ଅଛି, ଥରୁଟେ କହିବାକୁ ଅନୁମତି ଦେଲେ ହୁଅନ୍ତାନି? ତୁମକୁ ମୋର ବୋଲି କହିବାକୁ ଅନୁମତି ଦେଲେ ହୁଅନ୍ତାନି? ହୀରା ଲୀଳା ମୋର ଲୋଡ଼ା ନାହିଁ, ଥରୁଟେ ମୋ ନାଁ ଧରି ଡାକନ୍ତନି। ତୁମକୁ ଯେତେ ଯେତେ ଭାବେ, ତୁମକୁ ଯେତେ ଯେତେ ଭାବେ, ମୋ ଛାତିର ସ୍ପନ୍ଦନ ସେତେ ସେତେ ବଢ଼ିଯାଏ। ଥରୁଟେ ତୁମ ଛାତିର ସ୍ପନ୍ଦନ ଶୁଣିବାକୁ ଦିଅନ୍ତନି? ଥରୁଟେ ମୋ ହାତରେ ହାତ ରଖି ବାଟ ଚାଲିବାକୁ କୁହନ୍ତନି? ତୁମେ ମୋ ଦୁନିଆ ବୋଲି, ତୁମେ ମୋ ଦୁନିଆ ବୋଲି ତୁମେ ଜାଣ, ଏ ଦୁନିଆକୁ ଜଣାଇ ଦିଅନ୍ତନି? ଆମ ଭଲ ପାଇବାକୁ ଲୁଚାଇବା ବଦଳରେ ଥରୁଟେ ଏ ଦୁନିଆକୁ ଜଣାଇ ଦିଅନ୍ତନି? ଜାଣିଛି, ଜାଣିଛି ତୁମେ ଏସବୁ ପାରିବନି ବୋଲି, ଜାଣିଛି ତୁମେ ଏସବୁ ପାରିବନି ବୋଲି, ସେଥିପାଇଁ ମୁଁ ବି ଆଜି ନୀରବ ରହିଯାଏ, ସେଥିପାଇଁ ମୁଁ ବି ଆଜି ନୀରବ ରହିଯାଏ। କାଳେ ମୋ ପାଇଁ ତୁମେ ବଦନାମ ହୋଇଯିବ, କାଳେ ମୋ ପାଇଁ ତୁମେ ବଦନାମ ହୋଇଯିବ। ସେଥିପାଇଁ କୁହେ ତୁମେ ନ କହିଲ ନାହିଁ, ସେଥିପାଇଁ କୁହେ ତୁମେ ନ କହିଲ ନାହିଁ, ଥରୁଟେ ମୋତେ କହିବାକୁ ସୁଯୋଗ ଦିଅନ୍ତନି, ଥରୁଟେ ମୋତେ କହିବାକୁ ସୁଯୋଗ ଦିଅନ୍ତନି। ଜୟ ଜଗନ୍ନାଥ। ଏ କବିତାର କବି ସିଲିଭାରାଣୀ ଧଳ, ଯାଜପୁର ନରଣପୁର। ଆଉ କବିତାଟି ମୋତେ ତ ବହୁତ ଭଲ ଲାଗିଲା। ଆଉ ପ୍ରେମିକାର ମନର ଭାବଟି ତା ପ୍ରେମିକ ନିକଟରେ ପ୍ରକାଶ କରିବାର ଏଇ ଯେଉଁ ଭାବ ଖୁବ୍ ଚମତ୍କାର। ଆପଣମାନଙ୍କୁ କବିତା କିପରି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। କବିତା ଭଲ ଲାଗିଲେ ବହୁତ ସାଙ୍ଗମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ।